ଯେତେବେଳେ ବାତ୍ୟାର ଗୋଟେ ନୂଆ ଅପଡେଟ୍ ଆଇଏମ୍ଡି ତରଫରୁ ଆସିଲା, ତାକୁ ନେଇକି କୋଉଠି ନା କୋଉଠି ଗୋଟେ ଛନକା ଟିକେ ଲୋକଙ୍କ ଭିତରେ ପଶିଛି। କିନ୍ତୁ ଏହାର ପ୍ରଭାବ କେମିତି ରହିବ, ଏ ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ ଏବଂ କେତେ ମାତ୍ରାରେ ପବନ ବହିବ, ତାକୁ ନେଇ ଆମେ ଅଧିକ ଆଲୋଚନା କରିବା। ମୋ ସହିତ ଆଇଏମ୍ଡିର ମହାନିର୍ଦ୍ଦେଶକ ଅଛନ୍ତି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଯାହା କିଛି ସମୟ ପୂର୍ବରୁ ଆଇଏମ୍ଡି ଯେଉଁ ଟ୍ୱିଟ୍ କରି ନୂଆ ତଥ୍ୟ ଦେଇଛି, ତାକୁ ନେଇକିନା କ'ଣ ରହିଛି ପ୍ରତିକ୍ରିୟା, ସେ ସମ୍ପର୍କରେ ଆମେ ଆହୁରି ଅଧିକ ଆଲୋଚନା କରିବା। ମୋ ସହିତ ମୃତ୍ୟୁଞ୍ଜୟ ମହାପାତ୍ର ରହିବେ। କିନ୍ତୁ ଆପଣ ଦେଖନ୍ତୁ ଯେ ଯାହା ପୂର୍ବାନୁମାନ କରାଯାଉଥିଲା ଯେ 22 ତାରିଖ ବେଳକୁ ଏହା ଏକ ବାତ୍ୟାର ରୂପ ନେବ, ତେବେ ବାତ୍ୟା ହେଲେ କ'ଣ କ୍ଷତିଗ୍ରସ୍ତ ହେବ ସେ ସମ୍ପର୍କରେ ଆମେ ଆହୁରି ଅଧିକ ଆଲୋଚନା କରିବା।
ଯେଉଁ ଅଞ୍ଚଳ ଦେଇ ଏହା ଗତି କରିବ, ତା ଉପରେ ଏହାର ଅଧିକ ପ୍ରଭାବ ପଡ଼ିବ। ବର୍ତ୍ତମାନ ଯେଉଁ ପୂର୍ବାନୁମାନ କରାଯାଇଛି, ସେଥିରେ କୁହାଯାଇଛି ଯେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ବାତ୍ୟା ସୃଷ୍ଟି ହୋଇପାରେ। ଏହା ଧୀରେ ଧୀରେ ଲଘୁଚାପ କ୍ଷେତ୍ରଟି ଆସନ୍ତା 48 ଘଣ୍ଟା ମଧ୍ୟରେ ହୋଇ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ବାତ୍ୟାର ରୂପ ନେଇପାରେ 22 ତାରିଖ ପରେ। କିନ୍ତୁ ଏହା କେଉଁ ରାଜ୍ୟ ଦେଇକି ଯିବ କିମ୍ବା ରାଜ୍ୟକୁ ନ ଯିବ, ତାର ପୂର୍ବାନୁମାନ ବର୍ତ୍ତମାନ କରାଯାଇ ନାହିଁ। ଯେଉଁଠି ଏହା ଅତିକ୍ରମ କରିବ, ସେଇଠି ଅଧିକ ପ୍ରଭାବ ପଡ଼ିବ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ ଏହା ଲୋ ପ୍ରେସର ଏରିଆରେ ପରିଣତ ହେବ, ଆହୁରି ସ୍ପଷ୍ଟ ଚିତ୍ର ଆସିବ ଯେ ଏହା କେଉଁ ରାଜ୍ୟ ଦେଇ ଉପକୂଳ ଅତିକ୍ରମ କରିବ କିମ୍ବା ଉପକୂଳ ଅତିକ୍ରମ କରିବ ନାହିଁ, ଆମ ପାଖରେ ଅନ୍ୟ କୌଣସି ଜାଗାକୁ ଯିବ। ତେଣୁ ସେଥିପାଇଁ ଆମେ ପ୍ରତିଦିନ ଏହାକୁ କଣ୍ଟିନ୍ୟୁସଲି ମନିଟରିଂ କରୁଛୁ। ଏହାର ପୂର୍ବାନୁମାନ ପୁଣି ଆସନ୍ତାକାଲି ଦିଆଯିବ।
ସାର୍, ଆଇଏମ୍ଡି ଗୋଟେ ନୂଆ ପ୍ରେଡିକ୍ସନ ବର୍ତ୍ତମାନ ଆପଣ କରିଛି। ଆପଣ ଦେଖିଥିବେ ଯେ ଟ୍ୱିଟ୍ ମଧ୍ୟ କରିସାରିଲେଣି ଯେ କୁହାଯାଉଛି ଯେ ବାତ୍ୟା ନିଶ୍ଚିତ ଗୋଟେ ବାତ୍ୟା ହେବା ପାଇଁ ଯାଉଛି। ଅର୍ଥାତ୍ ଏ ଯେଉଁ ବାତ୍ୟାର ରୂପରେଖ ସାର୍ କ'ଣ ହେବ, ଇଏ କେତେ ଭୟଙ୍କର ହେଇପାରେ ନା ପ୍ରକୃତରେ ସେମିତି କିଛି ଆପଣ କିଛି ପ୍ରେଡିକ୍ସନ କଲେଣି ନା ନାହିଁ ସାର୍?
ଯେଉଁ ପ୍ରେଡିକ୍ସନ କଥା ଆପଣ କହିଲେ, ତାହା ଆଜି ଦିଆଯାଇଛି। ଆଜି ବର୍ତ୍ତମାନ ଏତିକି କୁହାଯାଇଛି ଯେ ଏହା ଗୋଟିଏ ବାତ୍ୟାର ରୂପ ନେଇପାରେ। ଯେତେବେଳେ ଏହା ଗୋଟିଏ ଲଘୁଚାପ କ୍ଷେତ୍ର କିମ୍ବା ଅବପାତରେ ପରିଣତ ହେବ, ସେତେବେଳେ ଏହାର ରୂପରେଖ ଅଧିକ ସ୍ପଷ୍ଟ ହେବ। ସେତେବେଳେ ଆମେ ଏହାର ଗତିପଥ କିଭଳି ରହିବ, ସବୁଠୁ ଅଧିକ ତୀବ୍ରତା କେଉଁଠି ରହିବ, କେଉଁ ଜାଗାରେ ଯାଇକି ପହଞ୍ଚିବ, କେତେବେଳେ ପହଞ୍ଚିବ ଏବଂ ଏହାର ପ୍ରଭାବରେ କେଉଁ କେଉଁ ରାଜ୍ୟରେ କ'ଣ କିଭଳି ବର୍ଷା ରହିବ, ତାର ପୂର୍ବାନୁମାନ କରାଯିବ।
ସାର୍, ଯେଉଁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପ୍ରେଡିକ୍ସନ କରାଯାଉଛି, ଯାହା କୁହାଯାଉଥିଲା ଯେ ଗତ 2 ଦିନ ତଳେ ଆପଣ ଶୁଣୁଥିଲେ ଯେ ଆପଣ ନିଜେ ହିଁ କହୁଥିଲେ ଯେ କୌଣସି ସ୍ପଷ୍ଟ ଚିତ୍ର ବର୍ତ୍ତମାନ ଆସିନାହିଁ, କିନ୍ତୁ ବର୍ତ୍ତମାନ ଗୋଟେ ପ୍ରକାର ସ୍ପଷ୍ଟ ଜଣାପଡ଼ିଲାଣି, ଯେହେତୁ ଘୂର୍ଣ୍ଣିବଳୟ କ୍ରମଶଃ ଅଧିକ ଅବପାତ ହେବ ବା ଲଘୁଚାପ ହେବ, ଲଘୁଚାପ ଅଧିକ ଅବପାତ ହେବା ପରେ ଏହା ହୁଏତ ବାତ୍ୟାର ରୂପ ନେଇପାରେ। ଯଦି ସାର୍ ବାତ୍ୟା ହୁଏ, ତାର ପ୍ରଭାବ କେମିତି ରହିବ, ଅର୍ଥାତ୍ ବର୍ଷା କେମିତି ରହିବ ବା ପବନର ବେଗ କେମିତି ରହିବ, ଆପଣଙ୍କୁ କ'ଣ ଲାଗୁଛି ସାର୍?
ସେଇ କଥା ତ ମୁଁ ଆପଣଙ୍କୁ କହୁଛି। ବର୍ତ୍ତମାନ ତ ଗୋଟିଏ ଘୂର୍ଣ୍ଣିବଳୟ ହେଇଛି, ଗୋଟେ ଲଘୁଚାପ କ୍ଷେତ୍ର ହଉ, ତାପରେ ଏହାର ଚିତ୍ର ସ୍ପଷ୍ଟ ହେବ। ବର୍ତ୍ତମାନ ଯେତିକି ସ୍ପଷ୍ଟ ହେଇଛି, ଆମେ ସେତିକି ଆପଣମାନଙ୍କୁ ଜଣାଉଛୁ। ବର୍ତ୍ତମାନ ସ୍ପଷ୍ଟ ହେଇଛି ଏହା ଗୋଟେ ବାତ୍ୟା ରୂପ ନେଇପାରେ ଏବଂ 22 ତାରିଖ ପରେ, ତାପରେ ଏହା ସମୁଦ୍ର ଭିତରେ ସେତେବେଳେ ଥିବ। ସମୁଦ୍ରରୁ କେତେବେଳେ ଏହା ଉପକୂଳରେ ପହଞ୍ଚିବ, କେଉଁ ଉପକୂଳରେ ଯାଇ ପହଞ୍ଚିବ, ତାର ପୂର୍ବାନୁମାନ ବର୍ତ୍ତମାନ ଯାଏ କରାଯାଇ ନାହିଁ। ତାର ପୂର୍ବାନୁମାନ କରାଯିବ। ପ୍ରତିଦିନ ଆମେ ଗୋଟେ ମନିଟରିଂ କରୁଛୁ ଏବଂ ଏଇ ଯେଉଁ ବାତ୍ୟାର ଗତିପଥ ଏବଂ ତୀବ୍ରତାର ପୂର୍ବାନୁମାନ ସାରା ବିଶ୍ୱରେ 5 ଦିନ ଆଗରୁ ଦିଆଯାଇଥାଏ ଏବଂ ସେଇ ପୂର୍ବାନୁମାନ ମଧ୍ୟ ଆମେ ସେଭଳି 5 ଦିନ ଆଗରୁ ଦେବୁ। ତାର ପୂର୍ବାନୁମାନ ଦିଆଯାଉଛି ସାରା ବିଶ୍ୱରେ ଡିପ୍ରେସନ୍ ବା ସାଇକ୍ଲୋନ୍ ଫର୍ମେସନ୍ ହେବା ପରେ। ତେଣୁ ଆମେ ମଧ୍ୟ ଏଠୁ ତାଙ୍କ ଆଗରୁ ପୂର୍ବାନୁମାନ ପ୍ରଦାନ କରୁଛୁ। ଯେପରିକି ଆଜି ଆମେ କହୁଛେ ଗୋଟେ ବାତ୍ୟା ହେବ, ଏହାର ଗତିପଥର ପୂର୍ବାନୁମାନ କରାଯିବ ଯେତେବେଳେ ଲୋ ପ୍ରେସର ବା ଡିପ୍ରେସନରେ ପରିଣତ ହେବ।
ସାର୍, ଗୋଟେ ପ୍ରଶ୍ନ ହେଉଛି ଯେ ବର୍ତ୍ତମାନ ଆପଣ ଦେଖିବେ ବଙ୍ଗୋପସାଗରରେ ଠିକ୍ ଏଇ ସମୟରେ ଯେତେବେଳେ ମୌସୁମୀ ଫେରେ, ସେଇ ଟାଇମରେ ବାତ୍ୟାର ଯେଉଁ ଇଣ୍ଟେନ୍ସିଟି ଟିକେ ଅଧିକା ଥାଏ କି? କାରଣ ଏଇ ସମୟରେ କାହିଁକି ବାତ୍ୟା ହୁଏ ଏତେ ଜୋର, ତା ତୀବ୍ରତା କାହିଁକି ଅଧିକ ରହେ?
ବାତ୍ୟାର ଦୁଇଟି ସିଜନ୍ ରହିଛି। ଗୋଟେ ହେଉଛି ଏପ୍ରିଲ, ମେ, ଜୁନ୍, ଆଉ ଗୋଟେ ହେଉଛି ଅକ୍ଟୋବର, ନଭେମ୍ବର, ଡିସେମ୍ବର। ଏଇ ଅକ୍ଟୋବର, ଡିସେମ୍ବର ଯେତେବେଳେ ମୌସୁମୀ ଫେରୁଛି, ସେତେବେଳେ କ'ଣ ହେଉଛି ନା ଆପଣ ଜାଣିଥିବେ ଯେମିତି ସୂର୍ଯ୍ୟ ଆଉ ପୃଥିବୀର ଗତି ଅନୁସାରେ ଆପଣଙ୍କର ଯେଉଁ କର୍କଟ ସଂକ୍ରାନ୍ତି ପରେ ବର୍ତ୍ତମାନ ସୂର୍ଯ୍ୟ ଏବଂ ପୃଥିବୀର ଯଦି ଗତିପଥ ଦେଖିବେ, ସେ ଅନୁସାରେ ଆପଣଙ୍କର ଯେଉଁ ହିଟିଂ ଜୋନ୍, ଯେଉଁଠି ଅଧିକ ହିଟ୍ ହେଇଥାଏ, ସେଇଟା ଧୀରେ ଧୀରେ ବର୍ତ୍ତମାନ ଦକ୍ଷିଣ ଆଡ଼କୁ ଯାଉଛି। ତେଣୁ ପୁଣି ଯେଉଁ ସମୁଦ୍ରଟି ଏପ୍ରିଲ, ମେ, ଜୁନରେ ଅଧିକ ଗରମ ଥିଲା, ମଝିରେ ପୁଣି ମୌସୁମୀ ସମୟରେ କମ୍ ଗରମ ହେଇଯାଇଥିଲା, ବର୍ତ୍ତମାନ ପୁଣି ଅଧିକ ଗରମ ହେଉଛି ଅକ୍ଟୋବର, ନଭେମ୍ବର ମାସରେ। ତେଣୁ ଅକ୍ଟୋବର, ନଭେମ୍ବର ମାସରେ ବାୟୁମଣ୍ଡଳ ତ ଫେଭରେବୁଲ୍ ଥାଏ, ତା ସହିତ ଯେଉଁ ସମୁଦ୍ରର ସ୍ଥିତି ମଧ୍ୟ ଫେଭରେବୁଲ୍ ହେଇଯାଏ ଯେ ବାତ୍ୟା କିମ୍ବା ଲଘୁଚାପ କିମ୍ବା ଅବପାତ ସୃଷ୍ଟି ହେବା ପାଇଁ। ସେଥିପାଇଁ ଅକ୍ଟୋବର, ନଭେମ୍ବର ମାସରେ ସବୁଠୁ ଅଧିକ ବାତ୍ୟା ସୃଷ୍ଟି ହୋଇଥାଏ, ବିଶେଷତଃ ବେ ଅଫ୍ ବେଙ୍ଗାଲରେ। ତେଣୁ ସେହି ଅନୁସାରେ ଓଡ଼ିଶାରେ ମଧ୍ୟ ବାତ୍ୟାର ପ୍ରଭାବ ଅଧିକ ହୋଇଥାଏ ଅକ୍ଟୋବର, ନଭେମ୍ବର ମାସରେ।
ଆର କେତେ ତାରିଖ ବେଳକୁ ଜଣାପଡ଼ିଯିବ ଆଇଏମ୍ଡି ତାର ଗତିପଥ ଗୋଟା ସ୍ଥିର କରିପାରିବ, ଏମିତି ଆଶା କରିବା?
ଯେତେବେଳେ ଏହା ଲୋ ପ୍ରେସର ହେବ, ଆହୁରି ଅଧିକ ପ୍ରଭାବ ପଡ଼ିବ, ଜଣାପଡ଼ିବ। ଡିପ୍ରେସନ୍ ହେଲା ପରେ ଏହାର ସମ୍ପୂର୍ଣ୍ଣ ଗତିପଥ, ତୀବ୍ରତା ଇତ୍ୟାଦି ଜଣାପଡ଼ିବ। ତେଣୁ ସେଥିପାଇଁ ଆମେ ପ୍ରତିଦିନ ଏହାର ପ୍ରେସ୍ ରିଲିଜ୍ କରୁଛୁ, ପ୍ରେସ୍କୁ ବ୍ରିଫିଂ ଦେଉଛୁ ଏବଂ ସମସ୍ତ ସରକାରୀ ସଂସ୍ଥାଙ୍କୁ ମଧ୍ୟ ଏହାର ଇନଫର୍ମେସନ୍ ଦିଆଯାଉଛି।
ଆଶା କରିବା ସାର୍, 22 ତାରିଖ ବା 23 ତାରିଖ ବେଳକୁ ଗୋଟେ କ୍ଲିୟର ପିକ୍ଚର ମିଳିବ କି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ସାର୍, ଓଡ଼ିଶା ଲୋକଙ୍କୁ କ'ଣ କୁହାଯିବ, ଯେଉଁ ଲୋକମାନେ ବର୍ତ୍ତମାନ ଗୋଟେ ବାତ୍ୟାକୁ ନେଇ ଆତଙ୍କିତ ଅଛନ୍ତି ବା ଭୟଭୀତ ଅଛନ୍ତି?
ଆତଙ୍କିତ ହେବାର କୌଣସି କାରଣ ନାହିଁ। ଆମେ ଏହାକୁ ନିରନ୍ତର ପର୍ଯ୍ୟବେକ୍ଷଣ କରୁଛୁ। ଏହାର ମାନେ ସୃଷ୍ଟି, ଗତିପଥ, ତୀବ୍ରତା ଇତ୍ୟାଦି ବିଷୟରେ ମଧ୍ୟ ତର୍ଜମା କରାଯାଉଛି। ସେ ଅନୁସାରେ ପୂର୍ବାନୁମାନ ଜାରି କରାଯାଉଛି ଏବଂ ଭାରତ ପାଣିପାଗ ବିଭାଗର ଯେଉଁ ପୂର୍ବାନୁମାନ ତାହା ବହୁତ ସଠିକ୍ ରହେ। ଆପଣ ଦେଖିଛନ୍ତି ନିକଟ ବାତ୍ୟାମାନଙ୍କରେ। ତେଣୁ ବିଶ୍ୱାସ କରନ୍ତୁ, ସେଭଳି କୌଣସି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ।
ପ୍ରସ୍ତୁତି ରହିବାକୁ ପଡ଼ିବ କି ଆଗୁଆ? ଟିକେ ପ୍ରସ୍ତୁତି ରହିବାକୁ ପଡ଼ିବ କି ଆଗୁଆ?
ଦେଖନ୍ତୁ, ସମସ୍ତଙ୍କ ପାଇଁ ଦେଖନ୍ତୁ, ଇଏ ଯେଉଁ ସିଜନ୍ ଅକ୍ଟୋବର ନଭେମ୍ବର, ଏହି ସମୟରେ ବାତ୍ୟା ହେଇଥାଏ। ସେଥିପାଇଁ ପ୍ରାକ୍ ପ୍ରସ୍ତୁତି ଦରକାର। ସେଥିପାଇଁ ମଧ୍ୟ ଆମର ଓଡ଼ିଶା ରାଜ୍ୟର ଅନରେବୁଲ୍ ଚିଫ୍ ସେକ୍ରେଟାରୀଙ୍କ ଜରିଆରେ ମଧ୍ୟ ମିଟିଂ କରାଯାଇଥିଲା। ସେଥିରେ ଆମର ମେଟ୍ରୋଲୋଜିକାଲ ସେଣ୍ଟର ଯେ ହେଡ୍ ଅଛନ୍ତି, ସେଥିରେ ମଧ୍ୟ ପାର୍ଟିସିପେଟ୍ କରିଥିଲେ। ତେଣୁ ପ୍ରାକ୍ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ତେଣୁ ପ୍ରାକ୍ ପ୍ରସ୍ତୁତି ଏ ଋତୁ ପାଇଁ, ଏ ଯେଉଁ ବାତ୍ୟା ଋତୁଟି, ସେଥିପାଇଁ ନିଶ୍ଚିତ ଭାବରେ କରିବା ଦରକାର, କରାଯାଉଛି।
ଯାହା ଆପଣ ଶୁଣୁଥିଲେ ଯେ ମୋ ସହିତ ଥିଲେ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଯିଏକି ପୁରା ସୂଚନା ଦେଉଥିଲେ ଯେଉଁ ସମ୍ଭାବ୍ୟ ବାତ୍ୟା କଥା ଉଠୁଛି, ବାତ୍ୟାକୁ ନେଇକି ଭୟଭୀତ ହେବାକୁ ପରାମର୍ଶ ଦେଇନାହାନ୍ତି। କାରଣ ଆପଣ ଦେଖିଥିବେ ଯେହେତୁ ବାତ୍ୟାର ଗୋଟେ ପିକ୍ଚର ଏପର୍ଯ୍ୟନ୍ତ କ୍ଲିୟର ହେଇନାହିଁ, ତେଣୁ ସେ ପର୍ଯ୍ୟନ୍ତ ଲୋକଙ୍କୁ ସାଧାରଣତଃ ଭୟଭୀତ ନ ହେବା ପାଇଁ କୁହାଯାଇଛି। କିନ୍ତୁ ଆମକୁ ତା ପାଇଁ ପ୍ରସ୍ତୁତ ରହିବା ପାଇଁ ପଡ଼ିବ। ରାଜ୍ୟ ସରକାରଙ୍କୁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି, ଯେହେତୁ ଯେକୌଣସି ଏହି ସମୟରେ ବାତ୍ୟାର ଇଣ୍ଟେନ୍ସିଟି ବା ତାର ତୀବ୍ରତା ଯେହେତୁ ଅଧିକ ରହିଥାଏ ସେହି ସମୟରେ, ତେଣୁ ଆମକୁ ପୂର୍ବ ପ୍ରସ୍ତୁତି ରହିବା ନିହାତି ଦରକାର। କିନ୍ତୁ ଲୋକମାନଙ୍କୁ ସାଧାରଣତଃ ଭୟଭୀତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ଏବଂ କୁହାଯାଉଛି ଯେ 22 ତାରିଖ ବା 23 ତାରିଖ ବେଳକୁ ଗୋଟେ କ୍ଲିୟର ପିକ୍ଚର ଜଣାପଡ଼ିଯିବ।